Jagdeep.
Done and dusted, ma'am. ଆପଣଙ୍କ କାମ ହେଇଗଲା।
ସ୍ୱାହା। ସ୍ୱାହା।
ଦି ଜଣ ଯାକ କେହି ବି ଫୋନ୍ ଉଠାଉନାହାନ୍ତି, ନା ନାତିଆ ନା ସେ ଟୋକା, କେହି ବି ନୁହଁ।
ବାପା, ସେମାନେ ଏବେ ବଡ଼ ହେଲେଣି, କୋଉଠି ପାର୍ଟି ସାର୍ଟି କରୁଥିବେ। ଆପଣ ସେମାନଙ୍କୁ ଜମା ଡିଷ୍ଟର୍ବ କରନ୍ତୁନି। କେବେ ତ ସେମାନଙ୍କୁ ମନ ଖୁସି କରି ଏନ୍ଜୟ କରିବାକୁ ଦିଅନ୍ତୁ।
ରାଜ, ଆଦିତ୍ୟ ଦି ଜଣ ଯାକ ବାପାଙ୍କ ଫୋନ୍ ଉଠାଉନାହାନ୍ତି। ଏଥିରେ ଜେନେରାଲି ଭାର୍ଗବୀ ଟେନସନ୍ ହେବା କଥା, କିନ୍ତୁ ସିଏ ଏତେ ରିଲାକ୍ସ ଜଣାପଡ଼ୁଛନ୍ତି କାହିଁକି? ନା, ୟା ଭିତରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ରାଜ।
ନାତିଆ।
ରାଜ!
ଆରେ ରାଜ, ଆରେ ତମ ଦି ଜଣଙ୍କ ଅବସ୍ଥା ଏମିତି କ'ଣ ହେଇଛି? କେମିତି ହେଲା ସବୁ? କେମିତି ହେଲା ରେ ବାପା? ଏ ଟୋକା, କେମିତି ହେଲା ସବୁ? ଆରେ କିଛି କହ।
ରାଜ, ଏସବୁ କ'ଣ କେମିତି ହେଲା? ହଁ, ଏସବୁ କେମିତି ହେଲା ତୋର? ଅନେଇଛୁ କ'ଣ? ଆରେ ମୁଁ ତୋତେ କିଛି ପଚାରୁଛି, କହ ମତେ। ଆରେ ଏମିତି କେମିତି ହେଲା, କିଛି ତ କହ।
ନାଇଁ ସାଙ୍ଗ, ଆଜି ଯାହା ବି ହେଲା ତା ବିଷୟରେ ମୁହଁ ଖୋଲି କହିବା ଦରକାର। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ତାର ପ୍ରତିକାର କରିବା ଉଚିତ।
ତୁ ଏମିତି କ'ଣ କହୁଛୁ ନାତିଆ? ତୋର ଏ ଅବସ୍ଥା କିଏ ଜାଣିଶୁଣି କରିଛେ? କହ, କହ, ତା ନାଁ କ'ଣ? ମୁଁ ତାକୁ ଉଚିତ ଶାସ୍ତି ଦେବି। କାହାର ଏତେ ସାହସ ମୋ ନାତିଆ ଦେହରେ ହାତ ଦେବ?
ସେ କଥା ନେଇ ଜେଜେ, ସିଧାସଳଖ ଆମ ଦେହରେ ହାତ ଦେବାକୁ କିଏ ସାହସ କରିନାହାନ୍ତି, କିନ୍ତୁ ଆମେ ପାରାଦୀପ ଫ୍ୟାକ୍ଟ୍ରିର ଅଫିସରେ ଥିବାବେଳେ ସେ ଫ୍ୟାକ୍ଟ୍ରିରେ ନିଆଁ ଲଗେଇ କିଏ ପ୍ରମାଣ ସହିତ ଆମକୁ ବି ଜଳେଇ ମାରିବା ପାଇଁ ଚେଷ୍ଟା କରିଥିଲା।
କ'ଣ କହିଲୁ ନାତିଆ? ଫ୍ୟାକ୍ଟ୍ରି କିଏ ନିଆଁ ଲଗେଇ ତମ ଦି ଜଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା? କହ, କିଏ ସେ?
ମଉସା, ଏକଥା ଆପଣ କେମିତି ଜାଣିଲେ?
କ'ଣ କରିବି, ଯଦି ମିଠି ପାଖରୁ ଏକଥା ଜାଣିଲି କହିବି, ତାହେଲେ ବିଚାରୀ ଆହୁରି ଦୁଃଖୀ ହେଇଯିବ। ନାଇଁ, ବାହାରେ ଯେତେବେଳେ ସେ ଲୋକ ନୋଟିସ୍ ଲଗାଉଥିଲା, ହଁ, ସେତିକିବେଳେ ମୁଁ ତାକୁ ଦେଖିଥିଲି।
ତା ମାନେ ଏଇ କଥା ତ ଅନ୍ୟମାନେ ବି ଦେଖିଥିବେ।
ଶ୍ରୀ, ଆରେ ଏ ସାମାନ୍ୟ କଥାରେ ତୁ ଏତେ ଦୁଃଖୀ ହେବା ଉଚିତ ନୁହେଁ ମା। ଆରେ ତୁ ପରା ବହୁତ ସାହସୀ। ଦେଖ, କେତେ କମ୍ ବୟସରେ ତୁ ଏକୁଟିଆ ଗୋଟେ ଛୋଟ ଛୁଆକୁ ବଡ଼ କରୁଛୁ। ଦେଖ ମା, ନାଇଁ ସେସବୁ କଥା ତୁ ମୋଟେ ଚିନ୍ତା କରନା, ତୁ କେବଳ ମିଠି କଥା ଭାବ, ହେଲା?
ମୁଁ ମିଠି କଥା ହିଁ ତ ଭାବୁଛି ମଉସା, ସେଇଥିପାଇଁ କଥା କହିବା କମେଇଦେଲେ। ମୁଁ ଭାବିଲି ଲୋକମାନେ ମୋତେ ଲାଜକୁଳି ଭାବି ଆଉ ବେଶୀ ପ୍ରଶ୍ନ ପଚାରିବେନି, ସେଇଥିପାଇଁ ତ ମୁଁ ଆଜିର ଶ୍ରୀ ପାଲଟି ଯାଇଛି। କେତେବେଳେ ମୁଁ ଅଫିସ ଯାଉଛି, କେତେବେଳେ ମୁଁ ଘରକୁ ଫେରୁଛି, ଏକଥା କେହି ବି ଜାଣୁନାହାନ୍ତି। ଆଉ ଏଇଟା ଏବେ ମୋ ଦୁନିଆ ହେଇଯାଇଛି ମଉସା। ମୁଁ କ'ଣ ଜାଣିନି ଲୋକମାନଙ୍କୁ ପ୍ରଶ୍ନ ପଚାରିବାକୁ ଭଲ ଲାଗେ। ସେମାନେ ମୋତେ କିଛି ନ ପଚାରିଲେ ବି ବାରମ୍ବାର ବାହାନା ଦେଖି ସେମାନେ ମିଠିକୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଆଉ ସେତେବେଳେ ମିଠି ସେମାନଙ୍କୁ କ'ଣ ଉତ୍ତର ଦବ?
ମିଠି ହେଉଛି ତୋ ଝିଅ ଶ୍ରୀ, ସେମାନଙ୍କୁ କ'ଣ ଉତ୍ତର ଦେବାକୁ ପଡ଼ିବ ଏକଥା ମିଠି ଖୁବ୍ ଭଲ ଭାବେ ହ୍ୟାଣ୍ଡେଲ୍ କରିପାରିବ। ତା ଛଡ଼ା ତୁ ଯେତେବେଳେ ଶୀଘ୍ର ତୋ ଘର ମୁକୁଳେଇ ଦେବୁ, ବାସ୍ ତାପରେ କାହାକୁ କିଛି କହିବାକୁ ନଥିବ।
ମୁଁ ତାହେଲେ ଶେଷରେ ଆପଣଙ୍କ ପଡ଼ୋଶୀ ହେଇ ରହିଗଲି ନା ମଉସା? ଝିଅ ହେଇପାରିଲିନି ନୁହଁ?
ତୁ ଏମିତି କ'ଣ କହୁଛୁ ରେ ମା?
ପଡ଼ୋଶୀ ବୋଲି ତ ଆପଣ ମୋତେ ଏଇ କଥା କହିଲେ। ଝିଅ ଭାବିଥିଲେ ଆପଣ କ'ଣ ମୋତେ ଏ କଥା କହିଥାନ୍ତେ? ଘର ଯାଉଛି ତ ଯାଉ, ତୋ ବାପର ତ ଘର ଅଛି ନା।
ଶ୍ରୀ, ସେ ଘର ବି ତ ତୋରି ଶ୍ରୀ, ହେଲେ ଏ ଘର ତୋର ଅସ୍ତିତ୍ୱ।
ଗୋଟେ ଘରକୁ ବଞ୍ଚେଇବା ପାଇଁ ମୁଁ ଆଉ ଗୋଟେ ଘରକୁ କେମିତି ବନ୍ଧା ପକେଇ ଦେଇପାରିବି ମଉସା? ମଉସା, ମୁଁ ଟିକେ ଡରି ଯାଇଥିଲି, ହେଲେ ଆପଣ ଏମିତି କହିବାରୁ ମୋତେ ଏବେ ଟିକେ ଭରସା ମିଳିଲା କି ଯଦି ଏ ଘର ବି ଚାଲିଯାଏ ତାହେଲେ ମୋ ମୁଣ୍ଡ ଉପରେ ଆପଣଙ୍କ ହାତ ଅଛି। ମଉସା, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ୟାଠୁ ଆହୁରି ବଡ଼ ବଡ଼ ବିପଦରୁ ମୁକୁଳିଯିବି। ଆପଣ ଏମିତି ମୋ ମୁଣ୍ଡ ଉପରେ ହାତ ରଖିଥାନ୍ତୁ। ମଉସା, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଏ ଘରକୁ ଯେମିତି ବି ହଉ ବଞ୍ଚେଇବି।
ତୋ ଉପରେ ମୋର ସେ ଭରସା ଅଛି, ତୁ ନିଶ୍ଚୟ ପାରିବୁ।
ଖୁଡ଼ି, ତମେ ମୋତେ ଏତେ ଦିନ ହେଲା ପଚାରୁଥିଲ ନା ଆମେ ଅଫିସରେ କ'ଣ କରୁଛୁ, କେଉଁ କଥା ଲୁଚଉଛୁ, ତ ଆମେ ଏଇ ଅଫିସରେ କରୁଥିଲୁ, ଯାହାର ପ୍ରମାଣ ଆଜି ଆମ ସମସ୍ତଙ୍କୁ ମିଳିଯାଇଛି। କେହି ଆମ କମ୍ପାନୀକୁ ଭିତରୁ ଭିତରୁ ଖୋଳ କରିବା ପାଇଁ ଚେଷ୍ଟା କରୁଛି ଖୁଡ଼ି। ବହୁତ ଘୋଟାଲା ଚାଲିଛି, ବହୁତ ଗଡ଼ବଡ଼ ହେଉଛି। କିଏ କରୁଛି ଏସବୁ ଖୁଡ଼ି? କିଏ କରୁଛି?
କିଏ?
ତମେ କଥା ଜାଣିନ?
ଆରେ ନାତିଆ, ତୁ ଏମିତି କ'ଣ ପ୍ରଶ୍ନ ପଚାରୁଛୁ ଭାର୍ଗବୀକୁ? ଅଫିସରେ କିଏ ସବୁ ଘୋଟାଲା କରୁଛେ, ଭାର୍ଗବୀ ଏ ବିଷୟରେ କେମିତି ଜାଣିବେ?
ସେଇ ତ ପ୍ରୋବ୍ଲେମ୍ ଜେଜେ, ସେଇ ତ ପ୍ରୋବ୍ଲେମ୍। ଖୁଡ଼ି ଗତ କିଛି ବର୍ଷ ହେଲାଣି କମ୍ପାନୀକୁ ହ୍ୟାଣ୍ଡେଲ୍ କରିକି ଆସୁଛନ୍ତି, ତଥାପି ସିଏ ଅନ୍ଧାରରେ ଅଛନ୍ତି।
କମ୍ପାନୀରେ କ'ଣ ଘୋଟାଲା ହେଉଛି, ଟଙ୍କା କେତେ ହେରଫେର ହେଉଛି, ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ତ ଭାବ ଜେଜେ, କମ୍ପାନୀରେ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଁ ଜାଣିଛି ଖୁଡ଼ି, ତମେ ଏ ବିଷୟରେ କିଛି ବି ଜାଣିନ, ହେଲେ ପ୍ଲିଜ୍ ଟିକେ ଚିନ୍ତା କର। ସନ୍ଦେହ କଲା ଭଳି କିଛି ନା କିଛି ହିଣ୍ଟ କୋଉଠି ନା କୋଉଠି ତ ନିଶ୍ଚୟ ତମକୁ ମିଳିଥିବ। ପ୍ଲିଜ୍ ଟିକେ ମନେ ପକାଅ ଖୁଡ଼ି, ତମ ବିନା ସାହାଯ୍ୟରେ ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆମେ କେମିତି କରିପାରିବୁ?
କାଇଁ, ମୁଁ ତ ସେମିତି କାହାକୁ ସନ୍ଦେହ କରିପାରୁନି, କାରଣ ମୋତେ ସେମିତି କିଛି ବି ହିଣ୍ଟସ୍ ମିଳିନି।
କିନ୍ତୁ ବୋହୂ, ନାତିଆ ଠିକ୍ କହୁଛି, ଏସବୁ ପଛରେ କିଏ ଅଛି ଆମକୁ ତାକୁ ଖୋଜି ବାହାର କରିବା ଦରକାର।
ଓହୋ, ଖୋଜିବା କ'ଣ ଦରକାର ବାପା? ଆମେ ସେ ଲୋକକୁ ସହଜରେ ଧରିପାରିବା।
କିଏ ସେ?
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ ପାରାଦୀପ ଅଫିସ ଯିବା କଥା ଆଗରୁ କିଏ ଜାଣିଥିଲେ?
ଏସବୁ ଆଉ ସେ ଦାସ ବାବୁର କାମ ନୁହଁ ତ? ସେ ଲୋକଟା ପୁରା ଆଦୌ ପସନ୍ଦ ନୁହଁ।
ନାଇଁ ଜେଜେ, ଆମେ ପାରାଦୀପ ଯିବା କଥା କାହାକୁ ବି ଜଣେଇ ନଥିଲୁ।
କ'ଣ ହେଲା, କାହାରିକୁ ବି ଜଣା ନଥିଲା? ତାହେଲେ ତମେ ଦି ଜଣ ପାରାଦୀପ ଗଲା ପରେ ସେ ଫ୍ୟାକ୍ଟ୍ରି ନିଆଁ ଲଗେଇ ତମ ଦି ଜଣଙ୍କୁ ମାରିଦେବା ପାଇଁ କିଏ ଚେଷ୍ଟା କରୁଥିଲା?
ହଁ ରାଜ, ଯଦି ଏକଥା କେହି ଜାଣିନଥିଲେ ତାହେଲେ ଏଟା ଆକ୍ସିଡେଣ୍ଟ ହେଇଥିବ, ହୁଏତ ସର୍ଟ ସର୍କିଟ୍ ହେଇ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଥାଇପାରେ, ନା କ'ଣ ବାପା?
ଆକ୍ସିଡେଣ୍ଟ? କ'ଣ ଆକ୍ସିଡେଣ୍ଟ ହେଇ ଏତେ ସହଜରେ ନିଆଁ ଲାଗିଯିବ?
ଦେଖ, ଏବେ ଏସବୁ ବନ୍ଦ କର, ଏସବୁ ଡିସ୍କସନ୍ ପୁରାପୁରି ବନ୍ଦ କର। କେମିତି ହେଲା, କିଏ କଲା, ଏସବୁ ଏବେ କିଛି ବି ଇମ୍ପୋର୍ଟାଣ୍ଟ ନୁହେଁ। ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲେ ଯେ ଏମାନେ ଭଲରେ ଭଲରେ ଘରକୁ ଫେରି ଆସିଲେ। ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର କିଛି ବି କ୍ଷତି ହେଇନି। ରାଜ, ମୋ ରାଜ, ଯାଅ, ଠାକୁରେ ମୋ କଥା ଶୁଣିଲେ। ମୁଁ ସବୁଦିନ ଠାକୁରଙ୍କ ପାଖରେ କେବଳ ତୋରି ପାଇଁ ଗୁହାରି କରିଛି, ଆଉ ଠାକୁର ଏମିତି କେମିତି ତତେ ମୋଠୁ ଛଡ଼େଇ ନେଇପାରିବେ?
ତମେ କାନ୍ଦନି ବୋହୂ, ହୁଏତ ତମେ ଠିକ୍ କହୁଛ। ଯେହେତୁ ଏମାନେ ସେଠିକି ଯିବା କଥା କିଏ ଜାଣିନଥିଲେ, ଏଇଟା ନିଶ୍ଚୟ ଆକ୍ସିଡେଣ୍ଟ ହେଇଥିବ। ରାଜ, ବେଳେବେଳେ କମ୍ପାନୀରେ ନିଆଁ ଲାଗିଯାଏ, ଏଇଟା କିଛି ନୂଆ କଥା ନୁହଁ।
ଏତେ ବଡ଼ ଅଘଟଣକୁ ଆକ୍ସିଡେଣ୍ଟ ଭାବି ଆମେ ଭୁଲିଯିବା ଉଚିତ ନୁହଁ ମାଲିକେ। ମୋ ମତରେ ଆମକୁ ପୋଲିସକୁ।
ଖୁଡ଼ି,
ଖୁଡ଼ି, ବୋହୂ, ଆରେ କ'ଣ ହେଲା
ଭାର୍ଗବୀ,
ଖୁଡ଼ି, ଖୁଡ଼ି,
ବୋହୂ?
ପାଣି ଆଣିଲ।
ଉଠ ଖୁଡ଼ି,
ବହୁତ ହେଇଗଲା ରାଜ, ଆମେ ଆଉ ଏ ବିଷୟରେ ଡିସ୍କସନ୍ କରିବାନି।
ଖୁଡ଼ି।
ବିଜନେସ୍ ପଛେ ଚୁଲିକି ଯାଉ, ଘର ଲୋକମାନେ ସୁରକ୍ଷିତ ରହିବା ଦରକାର।
ଏତେ ରାତିରେ କିଏ କଲିଂ ବେଲ୍ ବଜାଉଛି? ମତେ ଲାଗୁଥିଲା ନିଶ୍ଚୟ ତମେ ହିଁ ହେଇଥିବ।
ଆଚ୍ଛା, ତମେ ଏଇଟା ହସିକି କହିଲ ନା କମେଣ୍ଟ କଲ ମତେ? ଠିକ୍ ଅଛି, ମୁଁ ଏଠିକି ଆଉ ଆସିବିନି। ଆଜିଠୁ ଆମର ତମ ସହିତ କୌଣସି ସମ୍ପର୍କ ନାହିଁ।
ଆରେ ଭାଉଜ, ତମେ ଏମିତି କାହିଁ କହୁଛ? ମତେ ଲାଗୁଛି ତମେ ବୋଧେ ବହୁତ ଜୋରେ ରାଗିକି ଅଛ। ତମେ ଆଗ ଟିକେ ଶାନ୍ତ ହୁଅ। ମୁଁ ତ ତମକୁ ଏମିତି ମଜାରେ କହୁଥିଲି।
ମଜା? ତମକୁ ମଜା ଲାଗୁଛି? ତମେ ଜାଣିଛ ତମ ପାଇଁ ତମ ଭାଇଙ୍କୁ କେତେ ଶୁଣିବା ପାଇଁ ପଡୁଛି?
ମୋ ପାଇଁ?
ଏତେ ବଡ଼ ଲୟର ସହିତ ତମକୁ ଯୋଡ଼ି ଦିଆଯାଇଥିଲା, କିନ୍ତୁ ତମେ କ'ଣ କଲ? ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଅପମାନ କରି ଚାଲି ଆସିଲ। ତମେ ତମ ନିଜକୁ କ'ଣ ବୋଲି ଭାବୁଛ? ବର୍ତ୍ତମାନ ତମର ପରିସ୍ଥିତି ଯାହା, ତମକୁ ତାଙ୍କ ସାହାଯ୍ୟ ନିହାତି ଦରକାର। ତାଙ୍କର ତମ ସାହାଯ୍ୟ ଦରକାର ନାହିଁ, ତମକୁ ତାଙ୍କ ସାହାଯ୍ୟ ଦରକାର।
ଭାଉଜ, ମତେ ଏବେ ତାଙ୍କଠୁ କୌଣସି ସାହାଯ୍ୟ ଦରକାର ନାହିଁ।
ଇଏ ଏମିତି କ'ଣ କହୁଛନ୍ତି? ସନ୍ଦୀପଠୁ ଆହୁରି ବଡ଼ ଲୟର ୟାଙ୍କୁ ମିଳିଗଲା ନା କ'ଣ? ତମେ ରାଗିଗଲ ନା କ'ଣ? ମାନେ ମୋ କହିବା କଥା, ଏବେ ଇମର୍ଜେନ୍ସି ଅଛି। ଏବେ ସନ୍ଦୀପ ସାର୍ ତମ ପାଇଁ ନିହାତି ଭଲ। ଏଇ ସମୟରେ ତମେ ତାଙ୍କୁ ହାତ ଛଡ଼ା କରିବାଟା ଠିକ୍ ହବନି। ଆଉ କାଲି ହିଁ ସେ ତ ତମ ଭାଇଙ୍କୁ କହୁଥିଲେ, ତମେ ତାଙ୍କୁ ଯେତିକି ବି ଫିସ୍ ଦବ ଚଳିବ, ସେ ତମକୁ ଏକ୍ସଟ୍ରା ଫିସ୍ ବି ମାଗିବେନି।
ସେଇଟା ହେଉଛି ମୋ ପ୍ରୋବ୍ଲେମ୍ ଭାଉଜ। ମୁଁ କେବେ କାହାଠୁ କୌଣସି ଫେଭର ନେଇ ବଞ୍ଚିବାକୁ ଚାହେଁନି। ସିଏ ମୋତେ ତାଙ୍କ ଲଞ୍ଚ ଆୱାରରେ ଡାକିଲେ, ହୁଏତ ସେ ବୁଝିଗଲେ ଯେ ମୁଁ ତାଙ୍କୁ ବେଶୀ ଟଙ୍କା ଦେଇପାରିବିନି। ସତ କହିବାକୁ ଗଲେ ମୋତେ ତାଙ୍କ ଆଟିଟ୍ୟୁଡ଼ ଜମା ବି ଭଲ ଲାଗିଲାନି ଭାଉଜ। ସିଏ ବି ବୁଝିବା ଦରକାର ମୁଁ ବି କେଉଁଠି କାମ କରୁଛି, ଆଉ ମୋ ପାଇଁ ମୋ କାମ ବି ଇମ୍ପୋର୍ଟାଣ୍ଟ। ମୁଁ ତାଙ୍କ ଭଳି ବହୁତ ବଡ଼ ଜବ୍ ନ କରୁଥାଇପାରେ, ହେଲେ ସେ ବୁଝିବା ଦରକାର ଯେ ସେଠି ମୋ ଉପରେ ବି କେହି ଜଣେ ବସ୍ ଅଛନ୍ତି। କାଲି ଅଫିସରେ ଅଡ଼ିଟ୍ ହେଉଥିଲା, ଆଉ ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟର ହେଇ ମଧ୍ୟ କାଲି ସେଠି ପ୍ରେଜେଣ୍ଟ ରହିପାରିଲିନି। ଖାଲି ମୋ ବସ୍ ବହୁତ ଭଲ, ସେଇଥିପାଇଁ ସେ ମୋତେ କିଛି କହିଲେନି, ନହେଲେ କାଲି ହିଁ ମୋ ଚାକିରି ଚାଲି ଯାଇଥାନ୍ତା। ସରି ଭାଉଜ, ଯିଏ ନିଜ କ୍ଲାଏଣ୍ଟର ସମୟର ମୂଲ୍ୟ ବୁଝିପାରେନି, ମୋ ପାଇଁ ତାଙ୍କର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଶ୍ରୀ
ଭାଉଜ, ମୁଁ ତାଙ୍କ ପାଖକୁ ଆଉ କେବେ ବି ଯିବିନି। ଆଉ ଏଇଟା ହେଉଛି ମୋର ଶେଷ କଥା।
ମୁଁ ଠିକ୍ ଅଛି, ତମମାନେ ଯାଅ, ରେଷ୍ଟ ନେବ।
ରାଜ, ବିଚାରୀକୁ ଏତେ ୱିକ୍ ହବାର ମୁଁ ଆଗରୁ କେବେ ବି ଦେଖିନି। ଏଥିରୁ ତୁ ଜାଣିପାରୁଥିବୁ ତୋ ଖୁଡ଼ି ତୋତେ କେତେ ଭଲ ପାଏ।
ଜେଜେ, ଖୁଡ଼ିଙ୍କର ଏ ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗୁଛି ଜେଜେ। ବୋଧହୁଏ ମୁଁ ଘରକୁ ଆସିକି ଏମିତି ହାଇପର ହେଇକି ନ୍ୟୁଜ୍ ଦେବା ଉଚିତ ନଥିଲା। ଏଇ କଥା କାହାରି ଆଗରେ ନ କହିବା ପାଇଁ ବାଟରେ ଆସିଲା ବେଳକୁ ଆଦିତ୍ୟ ମୋତେ ବାର ବାର କହୁଥିଲା, କିନ୍ତୁ ମୁଁ। ଜେଜେ, ତମେ ଯାଅ ଶୋଇପଡ଼ିବ, ମୁଁ କିଛି ସମୟ ପାଇଁ ଖୁଡ଼ିଙ୍କ ପାଖରେ ଅଛି।
ହଉ, ଠିକ୍ ଅଛି।
ତୁ ଠିକ୍ କହିଛୁ ରାଜ, ଏଇଠି ଏମିତି ମୋରି ପାଖରେ ବସିକି ରହ। ଏ ହେଉଛି ଏ ଘରେ ତୋର ପ୍ରକୃତ ଔକାତ। ଚାଲି ଆସିଥିଲୁ ନା ଏଇଠି କମ୍ପାନୀର ମାଲିକ ହେବା ପାଇଁ, କିନ୍ତୁ ମନେ ରଖ, ମାଲିକ ହେବା ତ ଦୂରର କଥା, ତୁ ଏଇଠି ମୋ ପାଖରେ ଗୋଲାମ ହେଇ ରହିବୁ, ଗୋଲାମ।
ସାଙ୍ଗଙ୍କ ଫୋନ୍।
ଆରେ, ଇଏ କୁଆଡ଼େ ଚାଲିଗଲା? ସେ ତ କହିଲା ଯେ ମୋ ପାଖରେ ବସିବ, କିନ୍ତୁ ହଠାତ୍ ଏମିତି କାର ଫୋନ୍ ଆସିଗଲା ଯେ ରାଜ ପାଇଁ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ।
ଭାର୍ଗବୀ, ତମକୁ ମାନିବାକୁ ପଡ଼ିବ ଭାର୍ଗବୀ, ବେହୋସ ହବାର କି ସୁନ୍ଦର ଅଭିନୟ ତମେ କଲ। ତମକୁ ତ ନ୍ୟାସନାଲ ଆୱାର୍ଡ ମିଳିବା କଥା।
ହଁ ସାଙ୍ଗ, ମୁଁ କହୁଛି, ତମେ ଶ୍ରୀକୁ ଘରକୁ ପଠେଇକି ଗୋଟେ ବଢିଆ କାମଟେ କଲ, ସେଥିପାଇଁ thank you.
ତମେ ଏମିତି ଚୁପ୍ ଚୁପ୍ କି କାହିଁକି କହୁଛ ସାଙ୍ଗ?
କାହିଁକି ନା ଶ୍ରୀ ଜାଣିଲେ ରାଗିବେ, କହିବେ ଏତେ ରାତିକୁ ଫୋନ୍ କରିବା ଉଚିତ ନୁହେଁ, ପିଲାମାନେ ରାତି ହେଲେ ଶୋଇପଡ଼ିବା ଦରକାର।
ସିଏ ଏକଦମ ଠିକ୍ କଥା କହୁଛନ୍ତି। ତମେ ଏତେ ରାତି ଯାଏଁ ଚେଇଁ ରହିବା ଠିକ୍ କଥା ନୁହେଁ। ଯଦି ଫୋନ୍ କରିବାର ଥିଲା ଆଗରୁ କରିଦେଇଥାନ୍ତ।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି, ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।